ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିତନ ଭାଇ। ତ ଆଜି ଆମେ ନନ୍ଦନକାନନରେ ଆସି ପହଞ୍ଚି ଯାଇଛୁ। ଯାତ୍ରା ମଙ୍ଗଳା ମା ବିନେଶ୍ୱରୀ ରାମନାଟ ସଂସଦର ମୁଁ ଆମରୁଲାର। ଆଜି ଦେଖନ୍ତୁ, ଆଜି ନନ୍ଦନକାନନରେ ଆସି ପହଞ୍ଚୁ, ମୟୂରମାନଙ୍କର କୋଳାହଳ ଦେଖନ୍ତୁ।
ଯାଜପୁରକୁ ବାହୁଡ଼ିରେ ବୃଥାରେ କ୍ରନ୍ଦନ।
ସେଠି ବୁଲୁଛି, ସେଠି ବୁଲୁଛି। ପଶିଲା, ପାଣି ପଶିଲା, ପାଣି ପଶିଲା। ମାଛ ଖାଇଲା, ମାଛ କଟାଇକି।
ବିରାଟ ବଡ଼ କୁମ୍ଭୀର, ଆରେ ବାପରେ! ମାଛ କଟାଇ ପକେଇଲା, ଖାଇଲା ବୋଧେ ନା?
ନା, କଡ଼ାଇକି ପକେଇଥିଲା। ଖାଇବା ଷ୍ଟାଇଲ ଦେଖ।
କୁମ୍ଭୀର କିଭଳିଆ ଭକ୍ଷଣ କରୁଛି ମତ୍ସ୍ୟ ଦେବତା।
ହବ ବସିଥିଲା।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଘରଣୀ। ହେମ ହରିଣୀ ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ, ହେମ ହରିଣୀ, ଲୁଚି ଯାଏ କାହିଁ ପତ୍ର ଉହାଡ଼ରେ, ଦେଖା ଦିଏ ପାଖରେ। ସୁନ୍ଦର ତା ରୂପ ଦିଶଇ ସୁନ୍ଦର, ବୁଲୁଛନ୍ତି ରଘୁମଣି। ହେମ ହରିଣୀ, ହେମ ହରିଣୀ, ଆଉ ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେମ ହରିଣୀ।
ପଚାରିବି ଯାହା ମତେ, ପଚାରିବି ଯାହା ମତେ, କହିବ ବୁଝାଇ ହେ ନାଥ, କହିବ ବୁଝାଇ।
ସୁନ୍ଦର ଜିରାଫ।
କିନ୍ତୁ ହାତରେ ନଈର।
ଆରେ, ଜିରାଫଟା ହଉଛି ଖୁସିରେ।
ପାଣି ଯେଉଁ ରିମଝିମ ଝରୁଛି, ସେଇ ପାଣିକି ଝିଅକୁ ସେ ପାଣି ପିଉଛି।
पापा, दीदी अन्ना बुला खाली खुदी दीदी अन्ना बुला खाली।
ଆରେ, ଜାଗା ହଉନି। ସେଠି ଲଗଉନ।
ମୁଖ ଶୁଣିଲେ ବାପା ହୋଇବ ଖଣ୍ଡନ ହେ ନାଥ, ହୋଇବ ଖଣ୍ଡନ।
ଏଟା ମେଲ୍ ନା ଫିମେଲଟା?
ଆଜା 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 ମେରି ଟାଇଗର। ଯାଉନ ସେପଟୁ ଡେଇଁ ପଡ଼ିବୁ, ଡେଇଁକିରି।
হ্যাঁ, আর জল আছে ওইটা।
ସେ ବାଥରୁମ୍ ଯାଇଛି।
ହୁଁ।
ସେ ହଗିବାକୁ ଯାଇଛି।
ପାଇଖାନା କରୁଛି ବାଘ, ହଗୁଛି। ଓହୋ ହୋ ଓହୋ ହୋ, ନଣ୍ଡି ଗଳିଲା ରେ ହଗୁରାଟା। ସୁକାନ୍ତ ଦେଖି ହଗିଦେଲା, ଭାଇରାଲ ଲକ୍ଷଣକୁ ଦେଖିଦେଲା ନା।
ସେ କାଳେ ତୀର ଫିର ମାରିଦବ।
ଈଶ୍ୱର କହନ୍ତି ଦେବୀ ପାର୍ବତୀଙ୍କ ଶୁଣ।
ଏ ଏଣ୍ଡୁଟା ଗୋଧି ଟାଇପ ରହିଛି, ଏଣ୍ଡୁଅ ପରା।
ସେ ଲିପଷ୍ଟିକ ଲଗଲା।
କେଣେ ରେ ଛାଡ଼ିଣ ଗଲୁ ମୋ ବୈଦେହୀ କେଣେ ରେ।
କଶ୍ଚପ ବିରାଟ ବଡ଼ ଆନାକୋଣ୍ଡା। କ୍ୟାମେରା। ଧଳା ମୟୂର।
ବିହୁନରେ ପ୍ରାଣ, ତୋର ବିହୁନରେ ପ୍ରାଣ ହାରିବି ମୁହିଁ କେଣେ ରେ। ଏକା ବନବାସ ମତେ ହୋଇଥିଲା ଗୋ ସୀତେ।
ଦେଖ, ଆଜି ନନ୍ଦନକାନନରେ ସୁନ୍ଦର ହାତୀ। ଗୋଟେ ହାତୀ ଠିଆ ହେଇଛି ତ ଆଉ ଗୋଟେ ହାତୀ ହେଇଛି ଜଳରେ ପଶି ଗାଧଉଛି, ସ୍ନାନ କରୁଛି। ବା ବା ବା, କେତେ ସୁନ୍ଦର! ଆଜି ନନ୍ଦନକାନନରେ ବୁଲିକି ମନ ବହୁତ ଖୁସି ଲାଗୁଛି। କିଭଳି ତା ସୁନ୍ଦର ଖାଦ୍ୟ ଖାଉଛି ଦେଖନ୍ତୁ।
ଶୁଣି ରାମ ଉଚି କରନ୍ତି କ୍ରନ୍ଦନ। କାହିଁ ଛାଡ଼ି ମତେ ରହିଲ ପତି। ଆହା ଶ୍ରୀରାମ।
କେତେ ସୁନ୍ଦର ବାଘ! ୱା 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 ୱା! କାହା ଗୋଟେ ଶିକାର କରିବାକୁ ଯାଉଛି ବୋଧେ। ଆଉ ଇଏ ମହାତ୍ମା ଶୋଇଛନ୍ତି। ଆଉ ଗୋଟେ ବାଘ ସେଠି ଶୋଇଛି। ପାଣି ପିଇଲା ପଶିକିରି, ଗରମ ହେଇଗଲା, ଗାଧେଇ ପଇଲା ପାଣିରେ।